କଅଁଳ ଶୀତର ଆଗମନରେ ନଈ ପଠାରେ କାଶତଣ୍ଡି ଫୁଲ ଖିଲି ଖିଲି ହେଇ ହସୁଛି। ଆଉ ଠିକ୍ ସେଇଭଳି ଗାଁ ପୁର ପଲ୍ଲୀ ସହରରେ ମାଆଙ୍କର ପାର୍ବଣ ଋତୁ ଆସିଛି। ଆଜି ଆମେ ଅନେକ ସ୍ଥାନରେ ଆପଣମାନଙ୍କୁ ମୃଣ୍ମୟ ମୂର୍ତ୍ତି ଆପଣମାନଙ୍କୁ ଦେଖେଇଛୁ, କିନ୍ତୁ ଆଜି ଆମେ ଯେଉଁ କୃଷ୍ଣପଡ଼ା ଗ୍ରାମରେ ଅଛୁ, ଯେଉଁ ଜାଗାରେ କି ମୃଣ୍ମୟ ମୂର୍ତ୍ତି ବଦଳରେ ଏଠି ମୁଗୁନି ପଥରରେ ନିର୍ମିତ ମୂର୍ତ୍ତି, ଯାହାକି ବହୁ ପୁରାତନ ଭାବରେ ପୂଜିତ ହେଇ ଆସୁଛନ୍ତି, ଯାହା ଆପଣମାନଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଦେଖାଉଛୁ କି ଆପଣମାନେ ଦେଖୁଛନ୍ତି ଏଠି ଅନେକ ଜାଗାରେ ଅଧିକାଂଶ ଭକ୍ତମାନଙ୍କର ଭିଡ଼ ଲାଗିଛି, ଭକ୍ତମାନଙ୍କର ସମାଗମ ହେଉଛି। ଏ ଯେଉଁ ଆମର ଏଇ ଜାଗାରେ ଭକ୍ତମାନଙ୍କର ଭିଡ଼ ଆଉ ସମାଗମ ଲାଗିଛି। ଏଠି ଲୋକମାନେ ବିଭିନ୍ନ ପ୍ରକାର ଜାଗାରୁ ଆସିକି, ମାନେ ଏଠି ବହୁ ଜାଗାରୁ ଆସିକି ନିଜର ମାନସିକ ପୂରଣ କରନ୍ତି ଆଉ ନିଜର ମାନସିକ ରଖନ୍ତି ମାଆଙ୍କ ପାଖରେ। ଆସନ୍ତୁ ପଚାରି ବୁଝିବା ଏଠାକାର ପୂଜକ ଯିଏ ଅଛନ୍ତି କି ତାଙ୍କ ବିଷୟରେ କ'ଣ ରହିଛି ଏଇ ମାଆଙ୍କର ମହିମା। ଆସନ୍ତୁ ତାଙ୍କୁ ପଚାରି ବୁଝିବା।
ସବୁ ମୋ ନାଁ ଦୋଳ ଗୋବିନ୍ଦ ପଣ୍ଡା, ଆଉ ମୁଁ ଏ ଦୁର୍ଗା ପୂଜା କରିବା ପାଇଁ ଆସିଛି। 50 ବର୍ଷ ହେଲା ଆମକୁ ହେଲା 75 ବର୍ଷ। ଆମେ 50 ବର୍ଷ ହେଲା ବୁଲିକିରି ବିଭିନ୍ନ ମଣ୍ଡପରେ ଆଉ ମାଆଙ୍କର ପୂଜା ପାଠ ଭଲ ମନ୍ଦ କରୁଛୁ, ଆଉ ହରିବଂଶ ଗୀତ ବସଉଛୁ, ଯାଗ ଯଜ୍ଞ କରୁଛୁ, ଗୀତା ଯଜ୍ଞ କରୁଛୁ। ଆଉ ଏଇସବୁ କାର୍ଯ୍ୟ ଆମର 50 ବର୍ଷ ହେଲା କରି କରିକା ଆସୁଛୁ।
ଆମେ ସବୁ ଜାଗାରେ ଦେଖୁଛୁ କି ମୃଣ୍ମୟ ମୂର୍ତ୍ତି, ମାଟିରେ ତିଆରି ଯେଉଁ ମୂର୍ତ୍ତି ପୂଜା କରୁଛନ୍ତି, କିନ୍ତୁ ଏଠି ଆମେ ନିଆରା ଭାବରେ ଦେଖିବାକୁ ମିଳୁଛି କି ଏଠି ମୁଗୁନି ପଥରରେ ନିର୍ମିତ ମୂର୍ତ୍ତି ପୂଜା ପାଉଛନ୍ତି।
ଇଏ ହେଲା ପୀଠ ଦେବୀ, ଇଏ ମୁଗୁନି ପ୍ରତିମା ମୂର୍ତ୍ତି। ଆମର ବିରଜା ମୂର୍ତ୍ତି ଯାହା, ବିରଜା ମୂର୍ତ୍ତି ଯାହା ଆଦ୍ୟ ଶକ୍ତି, ଇଏ ହେଲା ମୁଗୁନି ମୂର୍ତ୍ତି ଆମର ପୀଠ ମୂର୍ତ୍ତି। ଆଉ ଯେଉଁମାନେ ମୃଣ୍ମୟୀ ମୂର୍ତ୍ତି କରୁଛନ୍ତି, ମୃଣ୍ମୟୀ ମୂର୍ତ୍ତି ପୂଜା ଅଲଗା ଅଛି, ପୀଠ ଦେବୀଙ୍କର ପୂଜା ଅଲଗା ଅଛି। ଇଏ ହେଉଛନ୍ତି ଆମର ପୀଠ ଦେବୀ।
ଏଠି କ'ଣ କେମିତି ପୂଜା ରୀତିନୀତି ଅଛି? ପ୍ରଥମରୁ ଯେମିତି ବେଲ
ପ୍ରଥମ ଷଷ୍ଠୀ ଦିନ ଆମେ ଆସିକରି ପହଞ୍ଚିଲୁ, ଯାହା ବେଲ ଅଧିବାସ କଲୁ। ବେଲ ଗଛ ପାଖରେ କଳସ ବସେଇକିରି କାଣ୍ଡ ପୋତିକିରି ବେଲ ବରଣ କଲୁ, ବେଲ ଡାଳ ଛେଦନ କଲୁ, କରିକିରି ନବପତ୍ରିକା ସହିତ ତାକୁ ବାନ୍ଧିକି ତାକୁ ରଖିଲୁ, ପୂଜା କଲୁ। ତାପରେ ସପ୍ତମୀ ଦିନ ଯାଇକରି ଘଣ୍ଟ ଖୋଳ କରତାଳ ସହ ବହୁତ ଲୋକ ରୁଣ୍ଡ ହେଇକରି ଯାଇକରି ମା ଗ୍ରାମ ଦେବତୀଙ୍କର ପୋଖରୀରେ କଳସ ଯାତ୍ରା କରି କଳସ ବୁଡ଼େଇକିରି ଗୀତିକା ଆସିଲୁ, ଆସିକରି ପୂଜା ପାଠ କଲୁ। ସପ୍ତମୀ ପୂଜା ହେଲା, ତାପରେ ହୋମ ଯଜ୍ଞ ହେଲା, ତାପରେ ତ ଗୀତା ପାଠ ଚାଲି, ଚଣ୍ଡୀ ପାଠ ଚାଲିଛି 3 ଦିନ ହେଲା। କାଲି ଚଣ୍ଡୀ ପାଠ ହେଇଛି, ଆଜି ଚଣ୍ଡୀ ପାଠ ହେବ, ତାପରେ ଆଜି ବଡ଼ ହୋମ ଯଜ୍ଞ ହେବ, ଅଷ୍ଟମୀ ଯଜ୍ଞ, କାଲି ନବମୀ ଯଜ୍ଞ ହେବ, ନବମୀ ପରେ ଯାଇକି ବିସର୍ଜନ ପୂଜା ଦଶହରା ଦିନ ସକାଳୁ ହେବ।
ଆଜି ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀରେ କ'ଣ ଏଠି ବିଶେଷ ପୂଜା ଅର୍ଚ୍ଚନା?
ମହାଅଷ୍ଟମୀରେ ଠାକୁରାଣୀଙ୍କର ବିଶେଷ ପୂଜା, ବହୁତ ପୂଜା ହେଉଛି ମହାଅଷ୍ଟମୀରେ। ଏଇ ଯେଉଁ 3 ଦିନ 5 ଦିନ ପୂଜା ଭିତରେ ଆଜି ମହାଅଷ୍ଟମୀ ପୂଜା ହେଉଛି ସ୍ୱତନ୍ତ୍ର ଉନ୍ନତ ପୂଜା। ସବୁ ଯୋଗିନୀଗଣମାନଙ୍କର ପୂଜା, ଆଚ୍ଛା, ଆଉ ଅନ୍ୟାନ୍ୟ ସବୁ ଦେବାଦେବୀଙ୍କର ସବୁ ପୂଜା, ଆଉ ଏମିତି ସବୁ ପୂଜା ଏଇଖା ମୁଁ ଡାକୁଥିଲି ତ ଆପଣ ଏଠି ବସିକି ଦେଖୁଥିଲେ। ଆଉ ଇଏ ପୂଜା ପ୍ରାୟ ସକାଳୁ ଆଗେ ହେଲା କ'ଣ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ ଆମର ମହାଅଷ୍ଟମୀ ପୂଜା ମୁଁ ଡାକୁଥିଲି। ପୂଜା ଡାକୁ ଡାକୁ ଆସିକି 3ଟା ଖଣ୍ଡେ ସମୟ ହେଲାଣି। ତାପରେ ନୀତି ଠାକୁରାଣୀଙ୍କର ମଝିରେ ହେଲା, ଆଉ ମହାଷ୍ଟମୀ ପୂଜା ସରିଲା। ବର୍ତ୍ତମାନ ଚଣ୍ଡୀପାଠ ହେବ।
ଆପଣ କହିବା କଥା କି ଏଠି ଷୋଡ଼ଶ ଉପଚାର ନୀତିରେ ପୂଜା ଅର୍ଚ୍ଚନା କରାଯାଏ?
ଷୋଡ଼ଶ ଉପଚାର ନୀତିରେ ପୂଜା ଅର୍ଚ୍ଚନା କରାହେଉଛି।
ମୋ ନାମ ଅଜୟ କୁମାର ଲେଙ୍କା। ଏ ଗ୍ରାମରେ ଦୁର୍ଗା ପୂଜା 23 ବର୍ଷ ହେଲା ହେଲାଣି। ପୂର୍ବରୁ ମୋ ବାପାଙ୍କର ବାପା ସିଏ ସଞ୍ଜ ସଳିତା ଦେଉଥିଲେ। ଇଏ ଠାକୁର ରଜା ଅମଳରୁ ଥିଲେ। 250 ବର୍ଷ ତଳେ ଇଏ ମହାନ୍ତି ଘର ଇଏ ଠାକୁର ଦୁର୍ଗାଙ୍କୁ ପୂଜା କରୁଥିଲେ। ତାଙ୍କ ବଂଶ ଲୋପ ପାଇଗଲା ପରେ ଇଏ ଠାକୁରାଣୀ ଆଉ ପୂଜା ପାଉନଥିଲେ। ତାପରେ ଏମିତି ବୁଢ଼ା ବାପା ସଞ୍ଜ ସଳିତା ଦେଇକି ଏ ଠାକୁରାଣୀ ପୂଜା କରୁଥିଲେ ବେଲଗଛ ମୂଳରେ। ତାପରେ ବାପା ଘିଅ ପୋଡ଼ୁଥିଲେ, ଅଷ୍ଟମୀ ପୂଜା ଏଇ ଯେଉଁ ପୂଜା ଅନୁସାରେ କରିକି ଘିଅ ପୋଡ଼ୁଥିଲେ। ତାପରେ ଠାକୁରାଣୀ ସ୍ୱପ୍ନାହତ କଲେ, ଠାକୁରାଣୀ ମୋତେ ଦର୍ଶନ ବି ଦେଲେ।
ଦେଲା ପରେ ମୁଁ ଏ ଠାକୁରାଣୀକି ସ୍ୱଚ୍ଛ ଆଖିରେ ବି ଦେଖିଲି। ଦେଖିଲା ପରେ ମୁଁ ଏ ଜିନିଷକୁ ସବୁ ପଶିଲି। ତାପରେ ମୁଁ ଭଲ ଭଲ ପଣ୍ଡିତ କରୁଣାକର ମିଶ୍ର, ଈଶ୍ୱର ଦିବତୀ, ମାନସ ସାରେ, ଆଉ ଆମର ମହାରାଷ୍ଟ୍ର ଯାଇଥିଲି, ଆଉ ହରିଦ୍ୱାର ଯାଇଥିଲି। ସେଠି ବି ଭଲ ଭଲ ବାବା ମା ଠାକୁରଙ୍କ ମଧ୍ୟରେ ବୁଝିଲି। ସେମାନେ ବି ମୋତେ କହିଥିଲେ ଯେ ବା ମାଆଙ୍କର ଏଠି ମନ୍ଦିର ହେବ। ତାପରେ ମୋର ବି ବିଶ୍ୱାସ ନଥିଲା ଯେ ମାଆଙ୍କର ମନ୍ଦିର ହେବ ବୋଲି। ତାପରେ ମା ଏଇ ଯେଉଁ ଈଶ୍ୱର ବାବୁ ଯେଉଁ କଥା ପଚାଇଲେ, ଆଉ ମଙ୍ଗଳା ବାବାଜୀ ଯେଉଁ ଠାକୁରଙ୍କ ବିଷୟରେ ଯେଉଁ ଭଲ ମନ୍ଦ ପଚାରି ବୁଝେଇଲେ, ତା ଭିତରେ ଏ ମାଆଙ୍କର ମନ୍ଦିର ହେଲା। ମା 20 ବର୍ଷ ରହିଲେ ସେ କୁଡ଼ିଆ ଘରେ। ତାପରେ ମା ଏଠିକି 3 ବର୍ଷ ହେଲା ଆସିଲେ। 3 ବର୍ଷ ଆସିବା ପରେ ମାଆଙ୍କର ପୂଜା ଚାଲିଛି, 5 ଦିନ ଦୁର୍ଗା ପୂଜା। ଆଉ
ଆପଣ କେତେ ବର୍ଷ ହେଲାଣି କର୍ତ୍ତା ହେଲେଣି?
ମୁଁ 23 ବର୍ଷ ହେଲା କର୍ତ୍ତା ହେଲିଣି।
ଆଉ ଯେଉଁ ଆପଣ ଜାଣିଛନ୍ତି କି ଏଠି ମାଆଙ୍କର ଗୋଟେ ଅଲୌକିକ ମହିମା କ'ଣ ଅଛି କି ପ୍ରତ୍ୟକ୍ଷ ଦେବତା ଆପଣ?
ମାଆଙ୍କର ଏତିକି ଅଛି, ମାଆଙ୍କୁ ମୁଁ ଯେଉଁ କୌଣସି ଇଏରେ ବିପଦ ଆପଦରେ କୌଣସି କାମରେ ବି ଡାକେ, ମାଆଙ୍କ କତିରେ ମୁଁ ନଡ଼ିଆ ବସାଏ। ମାଆଙ୍କର ବହୁତ କିଛି ଜିନିଷ ମା' ମୋତେ ଶିଖେଇଛନ୍ତି, ମୁଁ କରେ। ମା' ନିଶ୍ଚିନ୍ତ ସେ ଡାକ ରଖେ, କେବେ ମୋତେ ନିରାଶ କରିନି। କୌଣସି ଲୋକ ପାଇଁ ହଉ, ମୋ ପାଇଁ ହଉ, କେବେ ମୋତେ ନିରାଶ କରିନି। ମାଆଙ୍କର ଏଇଟା ମୋର ବଡ଼ ବିଶ୍ୱାସ। ଧନ ସମ୍ପତ୍ତି ଠାରୁ ମୋର ଆହୁରି ମାନେ ସେ ଷ୍ଟ୍ରଙ୍ଗ। ପ୍ରତ୍ୟେକ କ୍ଷେତ୍ରରେ ମା' ସାହାଯ୍ୟ କରନ୍ତି। ଏ ମାଆଙ୍କ ଯଜ୍ଞ ପାଇଁ ମୁଁ ମାସକ ଆଗରୁ ନଡ଼ିଆ ମାଆଙ୍କ କତିରେ ବସେଇଥିଲି, ମା' ତୋ ଯଜ୍ଞ ହେବ। ଆଉ ସବୁ ଜିନିଷ ଯାହା ଯାହା ଅନ୍ତରରେ ମୁଁ ଭାବେ, ମା' ତାକୁ ସବୁ 5 ଦିନ ଭିତରେ ପୂରଣ କରନ୍ତି। ଏଇଟା ପ୍ରତିବର୍ଷର କଥା।
କେତେ ବର୍ଷ ହେଲା ପୂଜା ହେଲାଣି ମା?
ମୁଁ ଆସିଲା ଦିନରୁ ଠାକୁର ଘର ନଥିଲା, ବେଲଗଛରେ ପାଣି ଦେବି। ମା ମୋତେ ଦେଖାଦେଲା, ଦେଖା ଦେଇକି ସବୁ କଥା କହିଲା, କହିଲା ମୁଁ ଏଇଠି ଅଛି ବୋଲି। ଦେବକୁ ଦେଖା ଦେଇକି କହିଲା ମୁଁ ଅଛି ବୋଲି। ସେଇଠୁ ଆମେ ପୂଜା କଲୁ। ମୋ ଶାଶୁ ସାଙ୍ଗରେ ଆସନ୍ତି, ସ୍ୱାମୀ ସାଙ୍ଗରେ ଆସନ୍ତି, ସମସ୍ତେ ସାଙ୍ଗରେ ଆସନ୍ତି। ଆଉ ଯେଉଁ ବିପଦ ଆପଦରେ ତାକୁ ଡାକିଲେ ସେ ବି ଜବାବ ଦିଏ। ସବୁଦିନ ପାଇଁ ସେଇଠି ଅଛି। ଆଉ ମଙ୍ଗଳବାର ମଙ୍ଗଳବାର ସିଏ ଆସେ। ତାର ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଗଲା, ସିଏ ଏଠି ରହିଲା। ଆଉ ସେ କାହା ସାଙ୍ଗରେ ଆଉ ଆସିଲାନି। ସେ ପ୍ରତ୍ୟେକ ଦେବତା ମା ଦୁର୍ଗା ସିଏ। ଆଉ ମୁଁ ତାକୁ ସବୁଦିନ ପୂଜା କରେ। ମନ୍ଦିର ହେଲା ଦିନରୁ ଆଉ ମୁଁ ମନ୍ଦିରରେ ସନ୍ଧ୍ୟା ସନ୍ଧ୍ୟା ସବୁ ଦିଉଁ, ଆଉ କିନ୍ତୁ ଆମେ ମନ୍ଦିରକୁ ଯାଉନାହିଁ। ସେ ଯେତେବେଳେ କୁଡ଼ିଆ ଘର ଥିଲା, ମା ସେତେବେଳେ ପୂଜା ହୁଅନ୍ତି। ଆଉ ମାଆକୁ ଯେତେବେଳେ ଡାକିବୁ ସେତେବେଳେ ସେ ଜବାବ ଦିଅନ୍ତି। ଆଗେ ଏଠି ରଜା ହାର ରହୁଥିଲେ, କାନୁ ଘର କଂସାର କବାଟ ପଡ଼ିଥିଲା। ତାଙ୍କର କ'ଣ ହେଲା କେଜାଣି, ତାଙ୍କ ବଂଶ ବୁଡ଼ିଗଲା, ସେ ସବୁ ପଳେଇଲେ ଛାଡ଼ିକି। ସେ ତାପରେ ସେ ଠାକୁରାଣୀକି ନେଇଗଲେ ଚୋରି କରିକି ମହାନ୍ତି ଘର। ମହାନ୍ତି ଘର ଯେତେବେଳେ ନେଇଗଲେ, ମହାନ୍ତି ଘରକୁ ସ୍ୱପ୍ନାଗତ ହେଲା, ମୋର ପୂଜକ ଅଛନ୍ତି ଖମଣରେ, ମୋତେ ସେଠି ନେଇକି ଛାଡ଼ି ଦେଇ ଆସ, ତାପରେ ବର୍ଷରେ ତୁମେ ଥରେ ଆଣିବ ମୋତେ ପୂଜା କରିବାକୁ। ତାପରେ ସେ ବର୍ଷକୁ ବର୍ଷ ଆସୁଛନ୍ତି ନିମପାଟଣା। ସେଇଠୁ ଆମେ ସିଏ ତା ଦେହ ଛାଡ଼ିକି ପଳେଇଥିଲା, ସେଇଠୁ ଆମେ ପାଦୁକା ଖଣ୍ଡା ଆଣିକି ସ୍ଥାପନା କଲୁ। ତାପରେ ସେ ସେଠି ଆସିଲା, ଏଠି ଆସିଲା। ତାପରେ ମୁଗୁନି ପ୍ରତିମା ହେଇକି ସିଏ ରହିଲେ। ଆଉ